ଲଗାଣ ବର୍ଷା ଯୋଗୁଁ ଚାଷୀକୁଳ ହତାଶ। କରୋନା ମହାମାରୀ ପରେ ଏବେ ପୁଣି ଲଗାଣ ବର୍ଷା ଚାଷୀଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଭଳି ଉଭା ହୋଇଛି। କେମିତି ଶୁଝିବେ ଋଣ? କିଏ ଦେବ ସାହାରା? ଆଉ କିଛି ଦିନ ପରେ ଅମଳ କରିଥାନ୍ତେ ଏମାନେ। ଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଦେଇପୁର ପଞ୍ଚାୟତରେ ଥିବା କିଛି ଚାଷ ଜମିର ଦୃଶ୍ୟ। ଧାନ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରବଳ ବର୍ଷାରେ ସମସ୍ତ ଅମଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଋଣ ଶୁଝିବା ଚାଷୀମାନଙ୍କ ପାଇଁ ଏବେ କଠିନ ବେପାର। ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବାରୁ ଚାଷୀଙ୍କ ପରିସ୍ଥିତି ବେହାଲ ହୋଇଛି। ତେବେ ଏଭଳି ଘଟଣା ଘଟିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଏହି ଅଞ୍ଚଳରେ ପହଞ୍ଚି ନଥିବା ଚାଷୀମାନେ କ୍ଷୋଭର ସହିତ କହିଛନ୍ତି।
ଏ ଚାଷ କ'ଣ, ଆସିକି ଧାନ ବୁଣିବାରେ ଆସି 3-4 ମାସ ହେଲେ, 15 ଦିନ ହେଲା ଧାନ ବୁଣିଲୁ, ଧାନ ଉପରେ 3 ଫୁଟ ପାଣି। ଦେଖନ୍ତୁ, ଆମେ ଧାନ ଉପାଡ଼ିକି ଆମେ ଦେଖାଉଛୁ କି କୌଣସି ସରକାରୀ ବନ୍ଦା, କେଉଁ ପ୍ରଶାସନ, କେଉଁ ସରପଞ୍ଚ ମାନେ କେଉଁମାନେ ଆମର ଏରିଆକୁ ଦେଖା ଆସୁନାହାନ୍ତି ଦେଖିବା ପାଇଁ। ଆମେ ଖାଦ୍ୟ ଆମେ ପାଉନୁ, କେମିତି ବଞ୍ଚିବୁ? ଆମେ ବର୍ଷକରେ ଗୋଟିଏ ଫସଲ।
ତୁରନ୍ତ ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତିର ଆକଳନ କରିବାକୁ ଚାଷୀମାନେ ଅନୁରୋଧ କରିଛନ୍ତି।
ଆଜ୍ଞା, ଦେଖନ୍ତୁ, କିଛି ନାହିଁ। ଇଏ ଧାନ ଫସଲ ଆମର କେମିତି ହେଇଛି? 15 ଦିନ ହେଲା ପାଣି ବୁଡ଼ିଲାଣି। ଦେଖନ୍ତୁ ଆଜ୍ଞା, ଧାନ କ'ଣ ହେଇଛି ଦେଖନ୍ତୁ, ପଚା ହେଇକିରି କ'ଣ ହେଇଛି ଦେଖନ୍ତୁ। କିଛି ବେଲେ କିଛି ନାହିଁ, କେଉଁ ପ୍ରଶାସନ ନାହିଁ, କେହି ବେଲେ କେହି ନାହିଁ। 15 ଦିନ ହେଲା ପାଣି ବୁଡ଼ିକି ଗଲାଣି, କେଉଁ ରିଲିଫ ନାହିଁ କି କିଛି ଚୁଡ଼ା ଚାଉଳ କିଛି ବେଲେ କିଛି ନାହିଁ, କିଛି ଶୁଖିଲା ଖାଦ୍ୟ ନାହିଁ।
ଆମକୁ ଚୁଡ଼ା ଚାଉଳ କିଛି ମିଳୁନି, ପିଲାମାନେ ଉପାସ।
କ'ଣ କରିବୁ ଆମେ?
ବିଚିତ୍ରା ପଲାଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।